ଅବସ୍ଥା ହଉଛି।
ମୋ ଦୁଃଖର ଗୋଟେ ଆଳାପ ଦରକାର ହଉଛି।
ଆଉ କହିଲେ କଣ ହବ ରେ? ସେଇଟା ତ ବନ୍ଧା ହେଇଛି, ଗୋଟେ ବନ୍ଧା ହେଇଛି ନା, ତ କହିଲେ ହବ ବାନ୍ଧି।
ଷଣ୍ଢରେ।
ପରେ।
ମୁଁ ଆଉ ପାରୁନି ରେ ଷଣ୍ଢ।
ଲବୁ।
ଆଉ ଦେବି ନାହିଁ। ସବୁ ଛାଡ଼ିଗଲାଣି ଷଣ୍ଢ, ମତେ ଭାରି କଷ୍ଟ ହଉଛି। ବାସ୍, ଏଇଟା ହିଁ ମୁଁ ଚାହୁଁଥିଲି।
ଆଉ
ଧୀରେ କର, ନହେଲେ ଛୁଆଟା ଭିତରେ ଉଠିଯିବ। ତଳେ ତଳେ ଦିଅ, ଛୁଆ ପାଣି କୁଣ୍ଡରେ ବୁଲୁଛି।
କାନ୍ଦେ ନା ରେ, କାନ୍ଦେ। ତୁ କାନ୍ଦିଲେ ବୋଲେ ତା ଭିତରେ ସିଏ କାନ୍ଦିବ।
ଆଳାପଟା ଛାତି ଫଟେଇ ଦଉଛି ରେ ଷଣ୍ଢ। ତୁ ଯେମିତି କୁନ୍ଥଉଛୁ, ତୁ ଜନ୍ମ କରିବୁ।
ଆଉ ମୁଖ୍ୟ କରିବୁ ତ, ତୋ ସାଙ୍ଗରେ ପଡି ମୁଁ ସେଇ ଅବସ୍ଥା ହଉଛି।
ଭାଇ, ଏଇଟା ଚେଞ୍ଜ କରି ଟିକେ କଣ ଏଇ ଯୋଉ ଘୋଷାର ସେଇଟା ଟିକେ ଦେଲ। ତମ ଏରିଆ ଟୋକା ଗୋଟେ ଦେଲ, ତାଳି ଟିକେ ମାର।
ଖେଳେଇ ଦେଲା ରେ, ଖେଳେଇ ଦେଲା।
ନିଶ୍ଚିତ ତମ ସ୍ତ୍ରୀ ଏଇ ଟାଇମରେ ଥିଲାବେଳେ ଏଇ ଗୋଟାକ ତମେ ଆଳାପ ଦେଇଥିବ।
ପରିଷ୍କାର ଜଣା ପଡୁଛି।
ପରିଷ୍କାର ଜଣା ପଡୁଛି।
ପରେ ତୁ ଆଉ ଦୁଃଖ ବେଳେ ଏମିତି ହନା ରେ, ବେଶୀ କଷ୍ଟ ହବ।
ଦୁଃଖ କରିବିନି। ଏ ପରିସ୍ଥିତିରେ କିଏ ଦୁଃଖ ନ କରିବ, ତୁ କରେ ଷଣ୍ଢ।
କଣ ତତେ କଣ ହଉଛି କଷ୍ଟ?
ମତେ ଭାରି ହଉଛି କଷ୍ଟ।
ମୁଁ ଜାଣିଛି ତତେ ହଉଛି କଷ୍ଟ। ତୁ ଚିନ୍ତା କରିବାର ଥିଲା ଯେତେବେଳେ ନେଇଥିଲୁ ରେଷ୍ଟ।
ଭାଇ, ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର। ଷଣ୍ଢ ବାଧିଲା ଭଳିଆ କଥା କହିଲା ଷଣ୍ଢରେ। ମୁଁ ଏ ରକମର ବୁଲିଲା ବେଳକୁ ମତେ ଲାଗୁଛି ଯେମିତି, ଛାଡ, ଆଉ କହିବିନି। ମୁଁ ଆଉ ଏ ମେଡିସିନ ଗଣ୍ଡାକ ଖାଇପାରିବିନି।
ଆଉ ମେଡିସିନ ନନେଲେ ତାର ଗୋଟେ କାମ କର, ଇଞ୍ଜେକ୍ସନ ନେଇଯା ଆଉ।
ଇଞ୍ଜେକ୍ସନକୁ ମୋର ଭାରି ଡର।
ହଁ, ତୁ ଇଞ୍ଜେକ୍ସନ ତୋର ମିଛ କଥା କହନା ରେ।
ସତ।
ତୁ ଇଞ୍ଜେକ୍ସନ ବିଶ୍ୱାସ କର, ତୁ ଇଞ୍ଜେକ୍ସନ ନା ମାଷ୍ଟର ଇଞ୍ଜେକ୍ସନ ନେଇକି ଆଜି ଅବସ୍ଥା ତୁ ହେଇଛୁ। କଥା କହୁଛି, ଇଞ୍ଜେକ୍ସନ ତୁ ଡରୁ ନା, ମୁଁ ଜାଣିଛି।
ତୁ ବୁଝିପାରିବୁନୁ ଷଣ୍ଢ, ମତେ ଭାରି କଷ୍ଟ ହଉଛି। ଏ ଟାଇମରେ ମୋର ଖାଲି କଣ କଣ ଇଚ୍ଛା ହଉଛି।
କଣ ହଉଛି ରେ? କଣ ହଉଛି କୁହରେ ମତେ। ତୁ ଅଛି ମତେ ପ୍ରେସର କରନା, କଣ ହଉଛି କହ।
ତୁ ବୁଝିପାରିବୁନୁ ମୋର କେତେ ରକମର ଖାଇବାକୁ ଇଚ୍ଛା ହଉଛି।
କଣ ଖାଇବୁ ରେ?
କଣ ବାଲଟା ତୁ ଦେଇପାରିବୁ ରେ?
ମୁଁ ତ ଦେଇପାରିବିନି, ତୋ ବାପରୁ ଫୋନ କରି ସିଏ ଆଣି ତତେ ଦେବେ ଆଉ।
ମୋର ତ ବାପା ଭାଇ କେହି ନାହାନ୍ତି। ଭାଇ, ଟିକେ ଆଳାପ ଦିଅ, ମନେ ପକେଇଲେ ବାପ ଘର କଥା।
ପ୍ରେସର ହବ, ପ୍ରେସର ହବ।
ବାପ ଘର ପ୍ରେସର ହେଇଗଲା ରେ।
ଲାଭ କେବେ ଦେଲା?
ତୁ ଯଦି ପେଟ କାଢି ଜାଣି ପାରିଥାନ୍ତୁ ଯେ କେତେ କଷ୍ଟ। ତତେ ମଜାକ ଲାଗୁଛି ଷଣ୍ଢ।
ଆଁ? ସମସ୍ତେ ଏମିତି କୁହନ୍ତି ରେ, ଏ ପେଟ ହେଲା ବେଳେ କୁହନ୍ତି ଆଉ ସେଲାଇନରେ ପାଦ ଦେବି ନାହିଁ ଲୋ ବୋଉ।
Oh my God!
ଠିକ ବାପା ଜନମ ଫନା ହେଇସାରିଲା ପରେ ପୁଣି ଯୋଉ ତାକୁ ସେମିତି।
ଏ କାନ୍ଦିଲା, କାନ୍ଦିଲା, ବାପା କାନ୍ଦେ ନା, ତୋ ଟାଇମ ପଳେଇ ଯାଉଛି। ଷଣ୍ଢ, ଏ ପିଲାର ବାପ କିଏ?
କି ଆଶ୍ଚର୍ଯ୍ୟ କଥା କହୁଛି, ତୋ ପେଟରେ ପିଲା, ମତେ କଣ ପଚାରୁଛୁ ରେ? ସେ ପିଲାର ବାପା ମତେ କଣ ପଚାରୁଛୁ?
ତମକୁ ପଚାରୁଛି ଷଣ୍ଢ, ଏ ପିଲାର ବାପ କିଏ?
ଏ ପିଲାର ବାପ ଯିଏ, ତୋ ପେଟରେ ଠିଆ ହେଇଛି ସିଏ।
ମଉସା, ମଉସା, ଏ ପିଲାର ବାପ ହଉଛ ତମେ।
ଇଏ ମତେ କଣ ଦୋଷ କଲାଣି? ଇଏ କାଙ୍କି କଣ ଇଏ ଟାଣି କେମିତି ହେଲା? ମନେ ପକା ରେ, ତୁ ଯେତେବେଳେ କହିଥିଲୁ ମଝିରେ ଶୋଇବୁ, ମନେ ପଡୁନି ରେ? ମତେ ନିଦ ଟିଆ ଦେଇ ତୁ କଣ କରୁତୁ ତୁ ଜାଣିଥିବୁ। ଆରେ ମୁଁ
ଏ ପିଲାର ବାପ କିଏ ଷଣ୍ଢ, ତୁ କହ। ଏ ପିଲାର ବାପ କିଏ? ମଉସା, ତମେ କୁହ, ଏ ପିଲାର ବାପ କିଏ?
ମୁଁ ପୁରା ମଉସା କହିଲୁ, ପୁଣି ବାପ।
ହେଇଲୋ ମା, ମୁତି ଦେଲା। ଧନ, ତତେ ମନା କରିଥିଲି ଶୀତ ଦିନ ରାତି ମୁତିବୁନୁ ବୋଲି, ମୁତି ଦେଲୁ ନା ଲୋ, ମୁତି ଦେଲୁ। ଏ ବା, ତମକୁ କହିଲି ଗୋଟେ ହଗିସେନାକୁ ଆଣିଥିଲ?
ହଗିସ୍ କଣ କରିବି?
ତାକୁ ଗୋଟା ଗିଳି ଦେଇଥାନ୍ତି।
ହଗିସ୍ କାଇଁ ଗିଳିବୁ? ଚିନି ଅଖା ପଟେ ଗିଳିବି, ସେ ଗୁଡେ ହେଇଯିବ।
ଜଣ କଥା କହୁଛି ରେ ପୁଅ, ମୁତୁଛି ଜାଣିପାରୁଛି।
ମୁତିଲା ବା, ଜାଣିପାରୁଛି।
ଆଉ କଣ କହୁଛି ପଚାରିଲେ।
ଆଉ କଣ କହୁଛୁ ଧନ? ସେ କହୁଛି ଅଙ୍ଗନବାଡି ଯିବ ବୋଲି।
ହଁ।
ଦିଦି ଜଣେ ଅଣ୍ଡା ଦେବେ। ହଁ, ତୁ ବ୍ୟସ୍ତ ନା, ଖାଇବୁ। ହେଲେ କୁହ, ଏ ପିଲାର ବାପ କିଏ?
ବାପା କିଏ ହଉନା କାହିଁକି, ଛୁଆ ମା ପେଟରେ ଅଙ୍ଗନବାଡି ଚିନ୍ତା କଲାଣି। ଅଣ୍ଡା ଛତୁଆରେ
ପରିଷ୍କାର ଜଣା ପଡୁଛି କଥାଟା।
ଏତର ଆୟତନରୁ ଦେଖି କୁହ ଶୁଣ।
ଏଥର ଆୟତନ ମୁଁ ଯାହା ଦେଖୁଛି, ହାଣ୍ଡି ତୋର, କ୍ଷୀର ତୋର। ମତେ ଲାଗୁଛି ଇଏ ହାଣ୍ଡିର ଆୟତନ ଦହି ମୁଣ୍ଡାରୁ ଜଣା ପଡୁଛି। ଇଏ ଶଳା, ଏ ଶଳା।
ଏଇ, ମୋ ସୁନ୍ଦର କାମ ଇଏ ନୁହଁ। ତୋରି ସବୁ କାଣ୍ଡରେ ଷଣ୍ଢ।
ଏଇ, ଆଉ ସବୁ କଥା ତ କୁହନା, ଟାଇମ ଖାନା। ତୁ ବର୍ତ୍ତମାନ ଇଏ ପିଲାର ବାପା ତୁ, ଫାଇନାଲ ଜଣା ପଡିଗଲା।
ଏ ଶଳା ମତେ ବଦନାମ କରିଦେବେନି।
କିଛି କହନା, କିଛି କହନା।
ଶଳା ଆଗାମୀ
ବାପ ହେଲା, ଏଥିରେ ଖୁସିର ବଡ ଜିନିଷ କଣ ଅଛି ମତେ କହିଲ?
ନା, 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 ସେମିତି ହେଲେ ମୁଁ ବଦନାମ ହେଇଯିବି, ତୁମେ ଜାଣିନ।
ବଦନାମ ହବ ଯଦି ଏତେ ଟଙ୍କା ମଝିରେ ତ ଶୋଇ।
କି ଭୁଲ କରିଦେଲି ରେ ମୁଁ।
ଭୁଲ କରିଛୁ କଣ? ବର୍ତ୍ତମାନ ଇଏ କେମିତି ଭଲ ହବ ସେ ବ୍ୟବସ୍ଥା କରେ।
ପୁରା ମୁଁ ଭଲ ଭାବରେ ବ୍ୟବସ୍ଥା କରିଦେବି, କାହିଁକି ନା ଆଗାମୀ ନିର୍ବାଚନରେ ମୁଁ ଏମଏଲଏ ଷ୍ଟାଣ୍ଡ କରିବି ନା।
ବାସ୍ ବାସ୍।
ସେଥିପାଇଁ ମୋ ଶୁଣ, ମୋ ପ୍ରେଷ୍ଟିଜ ଅଛି। ତୁ ଗୋଟେ କାମ କର। ନେ, କେତେ ପଇସା ହେଲା ହବ?
କେତେ ପଇସା?
କେତେ ପଇସା ନେବ?
ପଚାରେ, ତ ବୋଉକୁ ପଚାରେ, କେତେ ହେଲେ ସେ ବାହାରିବ।
ଧନରେ।
ପଚାର।
ବାପା ପଚାରୁଛି କେତେ ପଇସା
ଖର୍ଚ୍ଚ ହବ, କେତେ ହେଲେ ସେ ବାହାରିବ।
ହଁ, ମୁଁ କହୁଛି ବାପା କହିଲେ ଲକ୍ଷେ କି ତାଠୁ 10-5 ହଜାର କମିଲେ ତମେ କାମ କର, ତମ ଲାଗି ମୋ ଲାଗି ଟଙ୍କା 80,000 ଖଣ୍ଡେ ଦିଅ।
80,000 ଫାଇନାଲ ପୁଅ କଲା ନା, 80,000 ତମକୁ।
ନର୍ମାଲ।
ହଁ, ନା ନା, ପୁଅ ପିଛାରେ ଖର୍ଚ୍ଚ ହବ, ଆଉ କିଛି କିଛି ଖବର ନାହିଁ। ଏ ରକ୍ତଟା ମୋର ନୁହଁ।
ଆଉ?
ଶୁଣ, ମୋ ନାଁରେ ଯଦି ପୁଅ ହେଲା, ତୁ ଶୁଣ, ତୋ ଆଧାର କାର୍ଡଟା ତୋ ନାଁରେ ପକେଇଦେବୁ।
ଆଉ ଇଏ ଗୋଟେ କଥା, ମୁଁ ଏଟା କରିନି। ଏଟା ବେଲେ ପିଲା ତମର ରହୁ, ଆଧାର କାର୍ଡଟା ମୋ ନାଁରେ ରହିବ, ଅସୁବିଧା କଣ?
ଆଉ କଣ?
ସେ ଟଙ୍କା 20,000 ଦେଇକି କଣ ତାକୁ?
60,000 ବା।
ଆଁ?
60,000 ମୁଁ ସାଙ୍ଗେ ସାଙ୍ଗେ ଫୋନ ପେ କରିଦେବି।
ଫୋନ ପେ କରିବ? ଫୋନ ପେ କରିକି ସ୍କ୍ରିନଶଟ ପଠେଇଲେ ଯାଇକି ମୁଁ ତ ଡାକ୍ତରଖାନା ନେଇଛି।
କିନ୍ତୁ ଆଗ ପ୍ରଚାର ଜାରି ରଖ।
ହଁ।
ଗର୍ଭବତୀ ମହିଳାକୁ ନେଇ ପ୍ରଚାର କଲେ ମୋର ତ ସିମ୍ପାଥି ଭୋଟ ଗୁଡା ଆସିବ।
ବାସ୍ ବାସ୍।
ତମେ ଲାଗିକି ପ୍ରଚାର କର, ମୁଁ ପଠେଇବି, ସ୍କ୍ରିନଶଟ ପଠେଇଲେ ମୁଁ ନବ।
ବାସ୍।
ହେଲା।
ଆସ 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 ଆସ। ହଁ, 60,000 ପଠେଇଲେ ଯାଇକି ହବରେ। ହଁ। କି ବୁଦ୍ଧି କରି ତକିଆ ପୁରେଇ ନେଇଗଲି ପୁରା।
କାଲ ପୁରା ରାତି ସାରା ମୋ ପଛରେ ପଡିଛି।
ହଁ ବା।
ଟଙ୍କା ଆଣିବି।
ତେଣୁ ଏ ଭଳିଆ ନାଳଙ୍କୁ ଏମିତିଆ ଅର୍ଥଦଣ୍ଡ ଦରକାର। ବାସ୍, ଅର୍ଥଦଣ୍ଡ ଦେଲେ ଇଏ ଶଳାଙ୍କର ଝୋଳ ଯାଇକି ଜବତ ହବ।
କଣ ଏବେ ଟଙ୍କା ବାଣ୍ଟି ନେଇଯା।
ଟଙ୍କା ବାଣ୍ଟିଆ ନାହିଁ, ଚିନ୍ତା କରିବା। ଟଙ୍କା ତ ତୋର, ଟଙ୍କା ମୋର, ଦି ଜଣଙ୍କର। ତୁ ଟିକେ ଧର, ତୁ ଟିକେ ମାଇ ପିଲକୁ ଟଙ୍କାଟା ଧରି ପକେଇଲେ ତୋତେ ଟିକେ ସଲସଲ ଲାଗିବ। ନିଜ ଟଙ୍କା ନିଜେ ଧରିଲା ଭଳିଆ ଲାଗିବ। ମୋ ପାଖରେ ରହିଲେ ତୋତେ ଖରାପ ଲାଗିବ। ଟଙ୍କା ତୁ ରଖିଲୁ, ଚାଲ ଏଇ ଟଙ୍କାରେ ଖର୍ଚ୍ଚ କରିକି ତୋର ଧୁମଧାମରେ ବାହା ହବ। ତାପରେ ଦେଖିବା କଣ ଅଛି। ପିଲା ଛୁଆ ଜନ୍ମ କରି ପୁରା ଏରିଆ କମ୍ପେଇବରେ।